ପ୍ରଧାନ ଶିକ୍ଷକ ପ୍ରଶାନ୍ତ ସାମନ୍ତରାଙ୍କ ବିରୋଧରେ ଆସିଛି ଅଭିଯୋଗ। ପ୍ରାପ୍ତ ବୟସ୍କ ହୋଇଥିଲେ ମଧ୍ୟ ପିଲାଙ୍କ ସହ ଅଶ୍ଳୀଳ ବ୍ୟବହାର ଯୋଗୁଁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମ ମଙ୍ଗଳ କମିଟି ଉତ୍ତ୍ୟକ୍ତ। ନିଜର ଦୁଇଟି ମୋବାଇଲ ନେଇ ଓଟିପି ମାଧ୍ୟମରେ ମଧ୍ୟାହ୍ନ ଭୋଜନ ଅର୍ଥ, ବିଦ୍ୟାଳୟ ଅର୍ଥ, ପିଲାଙ୍କ ଷ୍ଟାଇପେଣ୍ଡ ଇତ୍ୟାଦି ଉଠାଇ ଅନେକ ଥର ଆତ୍ମସାତ କରିସାରିଛନ୍ତି ସେ। 12 ଥର ଦରମା ବନ୍ଦ ଓ 4 ଥର ଚାକିରିରୁ ନିଲମ୍ବନ ପରେ ବି ନିଜ କୁତ୍ସିତ କାର୍ଯ୍ୟରୁ ଆଦୌ ବିଚ୍ୟୁତ ହୋଇନାହାନ୍ତି। ସମସ୍ତ ଅଧିକାରୀ ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଥିଲେ ମଧ୍ୟ କେହି କାହାକୁ କିଛି କହିବାକୁ ନାରାଜ। ଏଭଳି ଶିକ୍ଷକଙ୍କୁ ପ୍ରଶାସନ କିଭଳି ଦଣ୍ଡ ଦେଉଛି, ତାହା ଦେଖିବାକୁ ବାକି ରହିଲା।
মিটিং হয়েছিল, গ্রামের সবাই মিশে মিটিং করে ডিসাইড করছে স্যার এই জায়গায় রাখতে না, তাই করছিল।
ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।